ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 July, Friday. ଆଜି ହେଉଛି ହେରା ପଞ୍ଚମୀ, କର୍କଟ ସଂକ୍ରାନ୍ତି, ରବିନାରାୟଣ ଦକ୍ଷିଣାୟନ ହେଉଛନ୍ତି। ଆଜି ହେଉଛି ବିଶ୍ୱ ସର୍ପ ଦିବସ ମଧ୍ୟ। ଆଜିଠାରୁ 3 ଦିନ କୌଣସି ନଦୀରେ ସ୍ନାନ କରିବେ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଷାଢ଼ ଶୁକ୍ଳ ଷଷ୍ଠୀ ଅଛି 6ଟା 6 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ଆଜି ଯେହେତୁ କର୍କଟ ସଂକ୍ରାନ୍ତି ଅଛି, ଆପଣ ଘରେ ଟିକେ ଅଧିକ କ୍ଷୀରରେ ତିଆରି ଖାଦ୍ୟ ଖାଆନ୍ତୁ, ପ୍ରସାଦ ମଧ୍ୟ ଚଢ଼ାନ୍ତୁ, ହୋମ ବି କରନ୍ତୁ। ହୋମ କଲେ ସଂକ୍ରାନ୍ତିରେ ବହୁତ ଶୁଭ ହେଇଥାଏ। ଆଉ କ୍ଷୀରି କରନ୍ତୁ ଆପଣ ଆଜି ଘର କ୍ଷୀରି ଟିକେ ମଧ୍ୟ କୌଣସି ବ୍ୟକ୍ତିଙ୍କ, ପଶୁ ପକ୍ଷୀ ଅନ୍ୟମାନଙ୍କୁ ଦାନ କରିବେ, ପଶୁପକ୍ଷୀଙ୍କୁ ଦେବେ, ଅନ୍ୟମାନଙ୍କୁ ଦେବେ, ତା ସହିତ ପରିବାରର ଲୋକମାନେ ଆଜି ଖାଆନ୍ତୁ। କ୍ଷୀରରେ ତିଆରି ପ୍ରଡ଼କ୍ଟ ଅଧିକ ଖାଆନ୍ତୁ। ଆପଣଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ବି ଜପ କରନ୍ତୁ। ଘରେ ଘିଅର ଦୀପ ସବୁଆଡ଼େ ଜଳାଇ ଦିଅନ୍ତୁ, ଆପଣଙ୍କ ପାଇଁକି କିଛି ଶୁଭ ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 5ଟା 20ରୁ 6ଟା 12, 7ଟା 4ରୁ 8ଟା 36, 12ଟା 18ରୁ 2ଟା 55, 4ଟା 40ରୁ 6ଟା 25। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 10ଟା 14ରୁ 11ଟା 52, କାଳବେଳା 10ଟା 14ରୁ 11ଟା 52, ବାରବେଳା ସକାଳ 8ଟା 36ରୁ 10ଟା 14। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ଲାଇଫରେ କୌଣସି ଜାଗାର ଏକ ହେଡ଼୍ ହେବେ। ସର୍ବଦା ଗଣେଶ ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, ଆପଣ ବହୁତ ସକ୍ସେସ୍ ହେବେ। ଆଜି ସଂକ୍ରାନ୍ତି ଅଛି, କର୍କଟ ସଂକ୍ରାନ୍ତି ଅଛି। ରବିନାରାୟଣ ମଧ୍ୟ ଶୁକ୍ର ମଙ୍ଗଳଙ୍କ ସହିତ ରହୁଛନ୍ତି, ବୁଧ ବି ଆସିଯିବେ। ଏବେ ରବିନାରାୟଣ ଜଳ ଗୃହରେ ରହୁଛନ୍ତି, ମଙ୍ଗଳ ତାଙ୍କ ନୀଚ ବି ଅଛନ୍ତି। ଅବଶ୍ୟ ମଙ୍ଗଳ ବହୁତ ଜଲ୍ଦି ନୀଚ 20 ତାରିଖ ପରେ ନୀଚ ଭଙ୍ଗ ହେଇଯିବ, ସିଂହ ଘରକୁ ଆସିଯିବେ। ତେଣୁ ରବି ନାରାୟଣଙ୍କର କିଛି ନା, ଯେହେତୁ ରବି ଗ୍ରହରାଜ ହେଲେ, ତାଙ୍କର ସେନାପତି ମଙ୍ଗଳ, ସେ ଏକଦମ ପାୱାରଲେସ୍ ଅଛନ୍ତି। ମଙ୍ଗଳ ପାୱାରଫୁଲ୍ ହେଲେ ବହୁତ କିଛି କାର୍ଯ୍ୟ ହେବ। ରବିନାରାୟଣ ମଧ୍ୟ ତାଙ୍କ ଗୃହକୁ ଆସିବେ। ଏବେ ମିଥୁନରୁ ଆସିଛନ୍ତି, କର୍କଟକୁ ଆସିବେ। ଏଇ ସମୟରେ ବର୍ଷା ମଧ୍ୟ ବହୁତ ହେବ। ତା ସହିତ ସୂର୍ଯ୍ୟଙ୍କର ଇଏ ବି ଏତେ ଭଲ ପୋଜିସନ୍ ନୁହେଁ, କିନ୍ତୁ ଏତେ ଖରାପ ବି ପୋଜିସନ୍ ନୁହେଁ। ଇଏ ହେଲେ କର୍କଟ ଧର ରାଣୀଙ୍କ ଘରକୁ ଅଛନ୍ତି, ତାଙ୍କ ନିଜ ଘରକୁ ଆସିବେ। କିଛି ଚେଞ୍ଜ ହେବ, ଆମର ଏନଭାରମେଣ୍ଟର ଚେଞ୍ଜ ହେବ, ସୋସାଇଟିର ମଧ୍ୟ ଚେଞ୍ଜ ହେବ, କିଛି ପଜିଟିଭ୍ ଆଡ଼କୁ ଆସିବ। ଯେତେବେଳେ ସିଂହ ଆସିଯିବେ ସେତେବେଳେ ବହୁତ ଭଲ ହେବ। ରୋଗ ମଧ୍ୟ ଧୀରେ ଧୀରେ ଭଲ ହେବ, ଯେଉଁଟାକି ମଙ୍ଗଳ ଆସିଗଲେ ସିଂହ ରାଶିକୁ। ହେଲେ ଆମର ଲାଇଫଷ୍ଟାଇଲରେ ଆମେ ଏଇ ସମୟରେ ଆଦୌ ରଙ୍ଗ କାମ ବି କରନ୍ତୁ ନାହିଁ। ପ୍ରିନ୍ସିପଲକୁ ଫଲୋ କରନ୍ତୁ। କର୍କଟ ଘର ହେଉଛି ହେଲ୍ଥ ଘର। ଏଇ ସମୟରେ ହାର୍ଟର ବହୁତ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ହେବ, ରୋଗ ମଧ୍ୟ କିଛି କିଛି ପାଣି ସମ୍ବନ୍ଧିତରୁ ରୋଗ ମଧ୍ୟ ହେବ। ସେଥିପାଇଁ କି ପାଣିର ଠିକ୍ ୟୁଜ୍ କରନ୍ତୁ। ପାଣିର ଖରାପ ପାଣି ସବୁ ରଖନ୍ତୁ ନାହିଁ ଘରେ। ଏଇ ସମୟରେ ଖାଦ୍ୟର ମଧ୍ୟ, ଏଇଟା ବି ଖାଦ୍ୟ ଘର କୁହାଯାଇଥାଏ, ଖାଦ୍ୟ ମଧ୍ୟ ଠିକ୍ ଖାଆନ୍ତୁ ଯେଉଁଟା ହାର୍ଟ ପାଇଁକି ଦରକାର। ଆପଣ ଖାଦ୍ୟର କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଏ ଘର ହେଲ୍ଥ ଘର, ଇମୋସନ୍ ଘର ମଧ୍ୟ, ଇମୋସନ୍କୁ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ଆଉ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ମିଳିବ। ଶନି ଭଗବାନଙ୍କର ମଧ୍ୟ ବକ୍ର ଦୃଷ୍ଟି ରହୁଛି ରବିଙ୍କ ଉପରେ। ତେଣୁ ରିଲେସନରେ କିଛି ତିକ୍ତତା ଆସିବ ପିତା ପୁତ୍ର ଭିତରେ, କ୍ୟାରିୟରରେ ବସ୍ଙ୍କ ସହିତ। ଆପଣ ଏହି ସମୟରେ ଟ୍ରାଏ କରନ୍ତୁ ବସ୍ଙ୍କ ସହିତ। ଏଣୁ ଗୁରୁ ବି ବକ୍ର ଅଛନ୍ତି। ଗୁରୁ ବକ୍ର ରହିଲେ ବି ହାୟର ଅଥରିଟିଙ୍କ ସହିତ ଭଲ ରିଲେସନ୍ ରହେ ନା। ଏବେ କିଛି ଆପଣ ଡିସିସନ୍, ବଡ଼ ଡିସିସନ୍ କ୍ୟାରିୟର ରିଲେଟେଡ଼୍ ନିଅନ୍ତୁ ନାହିଁ।
ୱେଟ୍ କରନ୍ତୁ ରବିନାରାୟଣ ସିଂହକୁ ଆସିବା ପର୍ଯ୍ୟନ୍ତ। ଆଉ ବସ୍ଙ୍କ ସହିତ କିଛି ଲୋକଙ୍କର ଭଲ ରିଲେସନ୍ ରହିବ ନାହିଁ, ସେଥିପାଇଁକି ବିଷ୍ଣୁ ସହସ୍ର ନାମ ମଧ୍ୟ ଆପଣ ରେଗୁଲାର ପାଠ କରନ୍ତୁ। ତା ସହିତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ଗାୟତ୍ରୀ ମନ୍ତ୍ର ସକାଳୁ ଡେଲି ଆପଣ କିଛି ସମୟ ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ଜଳରେ ଟିକେ କ୍ଷୀର ପକାଇକି ଦିଅନ୍ତୁ। ଜଳରେ କ୍ଷୀର ପକାଇ, ଗୁଡ଼ ପକାଇକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ରୁଟିନ୍ ଲାଇଫକୁ ସଜାଡ଼ି ଦିଅନ୍ତୁ। ଆଉ ମାଆଙ୍କୁ, ମଦରଲି ଫିଗର ଯେଉଁମାନେ ଅଛନ୍ତି, ଏ ହେଉଛି ମା ଘର, ଆର ମଧ୍ୟ ଠିକ୍ ଭାବରେ ତାଙ୍କର ସେବା କରନ୍ତୁ। ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ ବହୁତ ଇଚ୍ଛା ହେବ ସବୁ କାର୍ଯ୍ୟ କରିବା ପାଇଁକି। ଅବଶ୍ୟ ଏଇ ଦିଗରେ କିଛି ଲାଭ ବି ମିଳିବ। ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରିବେ। ବହୁତ ଲୋକଙ୍କର ଘର ଚେଞ୍ଜ ହେବ, ଏନଭାରମେଣ୍ଟ ଚେଞ୍ଜ ହେବ, ଗଭର୍ଣ୍ଣମେଣ୍ଟ ଜାଗାରେ ସବୁ କିଛି କାମ ବି ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହୁଛନ୍ତି, ସେମାନଙ୍କର ମଧ୍ୟ ଚେଞ୍ଜ ହେବ, ଘର ବି ଚେଞ୍ଜ ହେବ। ସ୍ପେଶାଲି ଆପଣ ଏହି ସମୟରେ ନିଜ ହାର୍ଟର ବହୁତ କେୟାର ନିଅନ୍ତୁ। ହାର୍ଟ ରିଲେଟେଡ଼ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ରସୁଣ ମଧ୍ୟ ଖାଆନ୍ତୁ, ଡାଲଚିନି ଖାଆନ୍ତୁ। ମଙ୍ଗଳ ବି ନୀଚରେ ଅଛନ୍ତି ଆଉ କିନ୍ତୁ ରବି ଘରକୁ ଆସିଲେ ମଧ୍ୟ ଡାଲଚିନି ଆଉ ତେଜପତ୍ର ଏସବୁ ଆପଣ ରେଗୁଲାର ଗରମ ପାଣିରେ ପକାଇକି ଚାହାରେ ବା ଯାହା ଯେମିତି ଡ୍ରିଙ୍କ କରୁଛନ୍ତି, ଏକ କାଢ଼ା ଡ୍ରିଙ୍କ କରନ୍ତୁ। ଏବେ ବି ଆପଣ ସବୁଦିନ ପିଅନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ। ତା ସହିତ ଏକ୍ସରସାଇଜ ବହୁତ ଦରକାର ଏଭ୍ରି ପର୍ସନଙ୍କ ପାଇଁକି। ଯେମିତି ବି ହଉ, ଛୋଟ ହଉ, ବଡ଼ ହଉ, କରନ୍ତୁ। କାରଣ ଶନି ବି ବକ୍ର, ଗୁରୁ ବି ବକ୍ର ଅଛନ୍ତି, ତାପରେ ମଙ୍ଗଳ ନୀଚରେ ଅଛନ୍ତି। ଅବଶ୍ୟ ଆସିଯିବେ ଜଲ୍ଦି, ହେଲେ ବି ରବି ନାରାୟଣ ଯେହେତୁ ଅଛନ୍ତି, ଜଳ ଘରେ ରହୁଛନ୍ତି, ପାଣି ସମ୍ବନ୍ଧିତ ଯୋଗ, ପାଣିରୁ କିଛି ଡିଜିଜ୍ ମଧ୍ୟ ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆଉ ତା ସହିତ ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ହଳଦୀ ମଧ୍ୟ ଖାଆନ୍ତୁ। ଏସବୁ କାର୍ଯ୍ୟ ଛୋଟ ଛୋଟ ଆମ ଡେ ଟୁ ଡେ ଲାଇଫ୍ରେ ଏଇ କାର୍ଯ୍ୟ ଇଜିଲି ହେଇଯିବ। ଏଇ କାର୍ଯ୍ୟ କରନ୍ତୁ। ସୂର୍ଯ୍ୟଙ୍କ କିରଣରେ ଏବେ ସଫିସିଏଣ୍ଟ ମିଳିବ ନାହିଁ, ଯେତିକି ବି ମିଳୁଛି ସୂର୍ଯ୍ୟଙ୍କ କିରଣ, ସକାଳ ସମୟର ସୂର୍ଯ୍ୟ କିରଣରେ ଆପଣ 5-10 ମିନିଟ୍ ମିନିମମ୍ ଆଟଲିଷ୍ଟ ବସନ୍ତୁ, ସୂର୍ଯ୍ୟ କିରଣରେ ବୁଲନ୍ତୁ। ଏସବୁ କାର୍ଯ୍ୟ ଯଦି କରିବେ, ଆପଣଙ୍କ ପାଇଁକି, ହେଲ୍ଥ ପାଇଁକି ଭଲ, ମାଇଣ୍ଡ ମଧ୍ୟ ଭଲ ରହିବ। ଆଉ ନେଗେଟିଭ୍ କଥା ଚିନ୍ତା କରନ୍ତୁ ନାହିଁ, କରନ୍ତୁ ନାହିଁ। ଛୋଟ ଛୋଟ ପଜିଟିଭ୍ କାର୍ଯ୍ୟ ମଧ୍ୟ କରନ୍ତୁ। ବଡ଼ ତ କରିବା ବହୁତ ଭଲ। ଯଦି ଛୋଟ ଛୋଟ କାର୍ଯ୍ୟ କିଏ ଦେଖୁ ନ ଦେଖୁ, ନିଜ ପାଇଁକି କରନ୍ତୁ। ନିଜକୁ ରିଟର୍ଣ୍ଣ ହେଇକି ଆପେ ଆପେ ଆସିଯିବ, ଖୁସି ଆସିଯିବ ଆଉ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବେ। ତା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ। ମେଷ ରାଶି, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କନଷ୍ଟିପେସନ୍ ହେଇପାରେ କିମ୍ବା ଖାଦ୍ୟକୁ ନେଇକି କିଛି ହେଇପାରେ। ଆପଣଙ୍କୁ ପେଣ୍ଡିଂ କାମକୁ ନ କଲେ କିଛି ଦଣ୍ଡ ମିଳିପାରେ। ସବୁ ଅପ୍ ଟୁ ଡେଟ୍ କରିବାକୁ ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ। ବୃଷ ରାଶି, ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ପିଲାଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ କାର୍ଯ୍ୟ ହେବ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଜି କର୍ମରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କୌଣସି ଘର ଦ୍ୱାର କାମ ସଫା କରିବା, କ୍ଲିନ୍ କରିବା, କିଛି ନୂଆ ପ୍ଲାନିଂ କରିବା। ଆଜି ଘରର ଚାରି କାନ୍ଥରେ ଆପଣ ଆବଦ୍ଧ ରହିଯିବେ। ଆପଣଙ୍କର ଘରର କୌଣସି ସିନିୟର ଲୋକଙ୍କର କିମ୍ବା ମାଆଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ। ଆଜି ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼ କିଛି କାମ ହେଇଯିବ। ଆପଣ ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଠିକ୍ ରହିବ। କିଛି ଆପଣ ଆଜି ଅନଲାଇନ୍ର କିଛି କାମ କରିପାରନ୍ତି କିମ୍ବା କିଛି ସାମାନ ମଗେଇ ପାରନ୍ତି। ବିଜି ରହିବେ ଆଉ ଖୁସି ବି ରହିବେ। ଆପଣ ଆଜି ଚନ୍ଦନ ଆପଣ ଦୁଇ କାନରେ ଲଗାନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥା ବିଷୟରେ କଥା କହିବେ ଆଉ ଅନ୍ନେସରୀ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ଆଜି ଖର୍ଚ୍ଚକୁ କଟେଇବାକୁ ଚାହାନ୍ତୁ।
ତା ସହିତ ଖାଦ୍ୟର କେୟାର ନିଅନ୍ତୁ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ଅଛି, କିଛି ମ୍ୟାନେଜ୍ କରନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। କନ୍ୟା ରାଶି, ଖୁସି ରହିବେ। ନିଜ କାମ ଆଜି ବହୁତ ଭଲ ଭାବରେ ହେଇଯିବ। କୌଣସି ଆପଣଙ୍କୁ ଉପହାର ମିଳିପାରେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ସିନିୟର ଲେଡ଼ି କିମ୍ବା ମା ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆଜି କିଛି ଆଶୀର୍ବାଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ଅଛି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, କୌଣସି ଜିନିଷ ଛାଡ଼ି ଦେଇପାରନ୍ତି। ଆପଣ ଆଜି ବ୍ୟସ୍ତ ମଧ୍ୟ ରହିବେ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ତ ଭଲ ରହିବ। ଆଉ ଏକ ରିଲେସନ୍ ଠାରୁ ଆପଣ ଆଭଏଡ଼ କରିବେ। ତା ସହିତ ଆପଣଙ୍କୁ ଆଜି କୌଣସି ପରିଶ୍ରମର ଫଳ ମିଳିଯିବ। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମ ଆଜି ଅଧିକ ଆଗେଇବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଗୁରୁତ୍ୱ ଦେଇକି କରିବା ପାଇଁକି ଚାହିଁବେ। ଆଜି ବିଜି ବି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଭାଗ୍ୟକୁ ସଜାଡ଼ିବେ, କର୍ମକୁ ସଜାଡ଼ିବେ। କୌଣସି ଆଜି ଷ୍ଟେପ୍ ନେବେ, କିଛି କାମ କରିବା ପାଇଁକି ଆଜି ନୂଆ ଷ୍ଟେପ୍ ନେବେ। ପୂଜା ପାଠରେ ବି ଆଗ୍ରହ ଆସିବ କିମ୍ବା ଆପଣଙ୍କର କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆଜି ଭଲରେ କଟିବ। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଘରର କୌଣସି ଲୋକଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଅନ୍ନେସରୀ କଥାରେ ପଶିଯିବେ। ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ। କିଛି ଆନାଲିସିସ୍ ମଧ୍ୟ କରିବେ। କୌଣସି ବିଷୟରେ ଆଜି ରିସର୍ଚ୍ଚ ବି କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ରହିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ଆଜି ଶୁକ୍ରବାର ଅଛି। ଶୁକ୍ରବାରରେ ଶୁକ୍ର ଗ୍ରହଙ୍କର ରିମେଡ଼ି କରାଯାଇଥାଏ। ସେଥିପାଇଁ କି ଆପଣ ସ୍ନାନ ଜଳରେ ସୁଗନ୍ଧ ଜଳ ପକାଇକି ସ୍ନାନ କରନ୍ତୁ, ସୁଗନ୍ଧ ଖାଦ୍ୟ ଖାଆନ୍ତୁ, କିଛି ଦ୍ରବ୍ୟ ଦାନ କରନ୍ତୁ, ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, ଅଗରୁ, ଚନ୍ଦନ, ଝୁଣା ଏସବୁ ବ୍ୟବହାର କରନ୍ତୁ। ତା ସହିତ ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ, ମିଠା ଖାଆନ୍ତୁ, ବହୁତ ଭଲ ସଫ୍ଟ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବା ପାଇଁକି ଟ୍ରାଏ କରନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।